ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟା ମୁଗ ରେସିପି। ଏହି ରେସିପିଟି ଭାତ ସାଙ୍ଗେ ଏବଂ ରୁଟି ସାଙ୍ଗେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି କିଛି ମୁଗ ନେଇଯାଇଛି, ଗୋଟା ମୁଗ। ଆକୁ ଆମେ ପ୍ୟାନରେ ଭାଜି ନେବା। ମୁଗକୁ ଆମେ ଏମିତି 5 ମିନିଟ୍ ଭାଜି ନେବା। ମୁଗରୁ ଯେମିତି ଆମର ବାସ୍ନା ଆସିବ, ଆମେ ସେମିତି ଗ୍ୟାସ୍ ଅଫ୍ କରିନେବା। ଆମେ ଏମିତି 5 ମିନିଟ୍ ଏପଟ ସେପଟ ତାକୁ କରି ଭାଜି ନେବା ଭଲ ଭାବରେ। ମୁଗ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କରି ନେଇଛି, ମୁଁ ବେଶୀ ପାଉଡର କରିନି। ଦେଖନ୍ତୁ, ଆକୁ ଆମେ ପାଣିରେ 10-15 ମିନିଟ୍ ବତୁରେଇକି ରଖିନେବା। ଏବେ ମୁଁ ପାଣି ଦେଇକି ଆକୁ ବତୁରେଇ ନେଉଛି। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ମୁଁ ଭଲ ଭାବରେ ଆକୁ ଧୋଇ ନେଇଛି। ଦେଖନ୍ତୁ, ଆମର ଚୋପା ଗୁଡ଼ିକ ମଧ୍ୟ ଭଲ ଭାବରେ ଛାଡ଼ି ଯାଇଛି, ଆଉ କିନ୍ତୁ କେତେ ଗୁଡ଼ିଏ ଅଛି। ଇଏ ଏମିତି ରହିବ, ରହିବା ଦ୍ୱାରା ଆର ଭଲ ଟେଷ୍ଟ ଆସିଥାଏ। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ପାଣି ଦେଇଦେଇଛି। ପାଣି ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଧୋଇକି ରଖିଥିବା ଭଜା ମୁଗକୁ ମୁଁ ପକାଇ ନେଉଛି। ଏଥିରେ ଏବେ ଲୁଣ, ହଳଦୀ ଦେଇକି ଆମେ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଇଛି। ଏବେ ଢାଙ୍କି ନେଉଛି। ଏବେ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମୁଗ ଡାଲିଟି ସିଝିବା ଭିତରେ ମୁଁ କିଛି ଜିରା ନେଇଯାଇଛି, ଅଦା ନେଇଯାଇଛି ଏବଂ ରସୁଣ ନେଇଯାଇଛି ଏବଂ ଗୋଟେ ବଡ଼ କଞ୍ଚା ଲଙ୍କା, କିଛି ନଡ଼ିଆକୁ ଏମିତି କୋରି ନେଇଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିବା। ଏବେ ଅଧା ଆମର ସିଝି ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ଏବେ ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏବେ ଆଉ ଟିକେ ଢାଙ୍କି ନେଉଛି। ଏବେ ଆମର ହେଇ ଆସିଲାଣି, ଭଲ ଭାବରେ ସିଝି ବି ମଧ୍ୟ ଯାଇଛି। ଏବେ ଆମେ ଛୁଙ୍କ ଲଗେଇ ନେବା। ଛୁଙ୍କ ଲଗେଇବା ପାଇଁ ମୁଁ ପ୍ୟାନ୍ ବସେଇ ନେଉଛି। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ଏବେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ମୁଁ ଦେଇଦେଉଛି। ଏବେ ପଞ୍ଚ ଫୁଟଣ ଆମର ଫୁଟି ଯାଇଛି। ଏବେ କାଟିକି ରଖିଥିବା କିଛି ପିଆଜକୁ ମୁଁ ଏଥିରେ ଦେଇଦେଉଛି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଆମର ଲାଲ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଥିରେ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ସାଙ୍ଗେ ସାଙ୍ଗେ। ଏବେ ଛୁଙ୍କଟିକୁ ଆମେ ଢାଳି ନେବା ଡାଲି ଦିହରେ। ଏବେ ଆମର ଗୋଟା ମୁଗ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।